ବରଷକେ ଥରେ ଆମ୍ଭେ ହୁଅନ୍ତି ସାଥୀ। ଇଏ ଧନ୍ୟ ବ୍ରହ୍ମପୁର, ଧନ୍ୟ ମା କୋଠଶାଳ, ଯେତେ ଗାହାଣ ରହିଛନ୍ତି ଗଞ୍ଜାମ ଜିଲ୍ଲାର। ଦିନେ ଦୁଇ ଦିନ ଭୂମି କୋଠିରେ ଭାଗ ଅଛି, ମାଙ୍କ ଭଣ୍ଡାର ପୁଣି ଅଛି ସାଇତି। ଆଉ କରୁଣା କରିବେ କଲ୍ୟାଣୀ ମା ମୋର, ଆନନ୍ଦେ ରଖିବେ ବ୍ରହ୍ମପୁର ସହର। ଆଉ ସୁନ୍ଦର ପ୍ରସନ୍ନ ଭାଇ ପଚାରିଛନ୍ତି, ଯେତେବେଳେ ଜନ୍ମ ହେଲା ପୁଅ ମାରୁତି, ଅଞ୍ଜନା ଗର୍ଭରେ ଜନ୍ମ ହୋଇ ଆହାର ପୁଣି ମାଗିଦେଲା ବାରେ। ଅଞ୍ଜନା କହିଲେ, ଶୁଣରେ ନନ୍ଦନ, ଦେଖ ଆକାଶରେ ଏକ କଳ ଅଛି ରହିନ, ଦେଖ ମାତୃ ଶକ୍ତିରେ କୂଳଟା ଚଳିଗଲା, ସୂର୍ଯ୍ୟଙ୍କ ନିକଟକୁ ଯାଇ ସମସ୍ତେ ପୁଣି କରିଲେ ବିଚାର। ଯେତେ ପବନଙ୍କର ଆଶୀର୍ବାଦ ସକଳ ଦେବତାଙ୍କ ହେବ ବାଧ୍ୟରେ। ଆରେ ଏତେକ ବିଚାର କଲେ ଟିକିଏ ଟିକିଏ ୟାନିଳ ଶକ୍ତି ଗୁହେ ହନୁ ଅଙ୍ଗେ ସମର୍ପିଲେ। ଦେଖ, ପୁଛରେ ରହିଲେ ମା ଗୌରୀ, ଅଗ୍ନି ଦେବତା ପୁଣି କପାଳ କରିଲେ, ବ୍ରହ୍ମ ଅଗ୍ନି କପାଳେ ସ୍ଥାନ ଦେଲେ, ଈଶ୍ୱର ଦେବ ମସ୍ତକେ ରହିଲେ। ଆହୁରି ବିଚାରିଲେ ଦେବଗଣ, ହନୁ ଅଙ୍ଗେ ସର୍ବେ, ହନୁ ଅଙ୍ଗେ ସର୍ବେ
କହିଛନ୍ତି ଭାବେ ଭାବେ ଭାବେ।
ଦେଖ, ଗୋଟିଏ ପୁରାଣ କବି ଲେଖିଲେ, କୌମୁଦୀ ଗଦା ଶ୍ରୀହରି ଦେଲେ, କୌମୁଦୀ ଗଦାକୁ ନାରାୟଣ ହନୁବୀରକୁ କରିଲେ ପ୍ରଦାନ। ଆଉ ଏକ ପୁରାଣ ଲେଖିଲା କୁବେର ଦେବତା, ଏ କୁବେର ଦେବତା ରତ୍ନାବଳୀ ଗଦା ହେ ହନୁ ହସ୍ତେ ସମର୍ପିଲେ।
କୌମୁଦୀ କହିଲେ।
କୁବେର କହିଲେ।
ଶୁଣ, କୁବେରକୁ ହନୁମାନଙ୍କୁ କୁବେର ଦେଲେ ଠିକ, କୁବେର ଦେଇଛି ଠିକ, କୁବେର କାହିଁକି ହନୁମାନଙ୍କୁ ଗଦା?
ହଁ।
କାରଣଟା ପଚାରୁଛୁ ଆଉ।
ହଁ, ହଉ, ଠିକ ଅଛି।
କୁବେର ଦେଇଛନ୍ତି।
ମଣିମା ଶୁଣିବା ହେଉ ନିବେଦନ ବାଣୀ, ମଣିମା ଶୁଣିବା ହେଉ।
ନିବେଦନ ମାଣିକି ମଣିମା ଶୁଣିବା।
ନୀତି ମୋର ନୀତି ମୋର ତ୍ରିଭଙ୍ଗିଆ ମଣିମା ଶୁଣିବା ହେଉ ନିବେଦନ।
ମଣ୍ଡଳୀ ମୋର ଧରିଥିଲେ ଶ୍ରୁତି। ସେଦିନ ଦେବ କୁବେର ବିଚାର କଲେ ବି ଅଞ୍ଜନାର ନନ୍ଦନ ଇଏ ମହାବଳବାନ।
ହଁ।
ବାଲ୍ୟକାଳେ ଯିଏ ସୂର୍ଯ୍ୟ ନିକଟକୁ ଯାଇନୁ, ଆଉ ସକଳ ଦେବତା ସକଳ ସ୍ଥାନରେ ରହିଲେ ପୁଣି ସେ ବିଚାରି ମନରେ। ସିଏ ତ ପୁଣି ଦେବ କୂଳେ ଜନ୍ମିଛି, ଇଏ ତ ମହାବଳିଆର ଇଏ ଅଞ୍ଜନ ବେଟାଟି।
ଠିକ।
ପରମ ବ୍ରହ୍ମ ପୁଣି ନରକ ଉଦାହରଣ, ଜନ୍ମ ଲଭିବେ ଯେ ରାଜୀବ ଲୋଚନ।
ହଁ। ଠିକ।
ରାଜୀବ ଲୋଚନ ଜନ୍ମ ଯିବେ ହୋଇ,
ହଁ।
ଏକ ଋଷି ପୁଣି ହନୁ କର୍ଣ୍ଣରେ ଛନ୍ଦି କହି।
ଠିକ।
ଅଞ୍ଜନା ପୁଣି କହିଛନ୍ତି ରେ ନନ୍ଦନ, ଜନ୍ମ ହେବେ ପୁଣି ରେ ରାଜୀବ ଲୋଚନ।
ହଁ। ସତେ ମଠ ଧାମରେ ହରି ଜନମ ହେବେ, ବାପ ଏ ମଠ ମନରେ ହରି ହେବେ ଜନମ। ଅସୁରକୁ ପରାଦେହୁ କରିବେ ନିଶୋଧନ।
ସମସ୍ତେ ଦେଲେ ପୁଣି ସମସ୍ତେ ସମସ୍ଥାନ, ସେଦିନ କୁବେର ବନ୍ଧୁ ବିଚାରିଲେ ମନ।
ଓ।
ଇଏ ତ ଗଦା ବଳ ମୋ କରେ ଶୋଭା ପାଉଛି, ଧରିଲେ ହନୁମାନ କରେ ସୁନ୍ଦର ହେବଟି।
ହଁ। ଠିକ।
ଏ ହନୁକୁ ସୁନ୍ଦର କରିବ ବଳିହାର, ଶତ୍ରୁ ନିଶରଣ ଇଏ ଅଞ୍ଜନା କୁମାର।
ହଁ। ଠିକ।
ଆନନ୍ଦରେ କୁବର ଦେବ ବଢାଇଲେ, କହିଦେଲେ କର୍ଣ୍ଣରେ ଶୁଣରେ ହନୁବୀର, ଅସମୟ କାଳେ ସାଗତା ତୋହର।
ଠିକ। ହଁ। ଯେତେବେଳେ ସମୟ ହୋଇବ ରେ ବାପ, ଗୋମତୀ ଗଦାକୁ ଧରିଥିବୁ ତୁ ତ, ଇଏ ଗଦା ଗୋଟାକ ତୁହି ଧରିଥିବୁ। ଯେତେବେଳେ ସମୟ ପଡ଼ିବ ରେ ବାବୁ।
କହିଲା ମନ ଦେଇ ଶୁଣରେ ହନୁମାନ, ଏବେ ତ ସମ୍ପୂର୍ଣ୍ଣ ବଳ ନୁହେଁ ଗୁଣ।
ହଁ। ଠିକ।
ଗୋଟିଏ ଋଷି ପୁଣି ହନୁମାନେ କହିଛନ୍ତି, ଆରେ ମନେ ରଖିଥିବୁ ରେ ପୁଅ ମାରୁତି, ଆସିବେ ରଘୁନାନ ବ୍ରାହ୍ମଣ।
ଠିକ।
ବାଳୁ ଧରିକିରି ହନୁମାନ ଯେତେବେଳେ ଖାଇବାକୁ ଗଲେ, କଥାଟା କଣ ହେଇଥିଲା ଯେ ଯାହା ଘର କଥା ସିଏ ଜାଣେ, କାହା ଘର କଥା? ରାବଣର ଘର କଥା କୁବେର ଏକା ଜାଣିଥିଲା। କଣ ନା ରାବଣ ହେରିକା ତପସ୍ୟା କରିବାକୁ ଯାଇଥିଲେ। ତପସ୍ୟା କରିବାକୁ ଯାଇ ଗଲାବେଳେ ରାବଣ ଗୋଟେ ବର ମାଗିଥିଲେ ଯେ ମୁଁ କାହା ହାତରେ ମରିବିନି, କାହା ହାତରେ ମରିବି ସେ କଥା କହିଲେ। ନର ମାନର ନର ତୁଚ୍ଛ, ତାଙ୍କୁ ନାହିଁ ଡର, ଭୟ ନାହିଁ ମୋର। ସେ କଥାଟା କିଏ ଶୁଣିଥିଲା, କିଏ ଜାଣିଥିଲା? କେବଳ କୁବେର ଜାଣିଥିଲେ। କୁବେର ବ୍ୟତୀତ କିଏ ଜାଣିନଥିଲା। ସେଥିପାଇଁ ଦେଖିଲେ ଶଳା ଇଏ ସୂର୍ଯ୍ୟକୁ ଯାଇକିରି ଖାଇବାକୁ ପାଇଁ ଆର ଶକ୍ତି ଅଛି। କାହାର ଶକ୍ତି ଅଛି? ହନୁମାନର।
ହନୁମାନ।
ହନୁମାନଙ୍କୁ ଏକା ଗଦାଟା ଦେଲେ ମୋର ଯୋଉ ପ୍ରତିଜ୍ଞା ପରାୟଣଟା ହବ। ସେଥିପାଇଁ ହନୁମାନଙ୍କୁ ଗଦାଟା ଦେଇଥିଲେ। ହନୁମାନ ପାଖରେ ଏତେ ବଳ ଥିଲା ଯେ ସେ କୋଉ ହାତରେ ଧରିଥିଲେ ଆଜ୍ଞା? ହନୁମାନ ଗଦାଟା କୋଉ ହାତରେ ଧରୁଥିଲେ?
ହଁ,
ଅଛି ଆଜ୍ଞା, ଦେଖନ୍ତୁ ସେଇଟା ଅଛି ଆଜ୍ଞା। ହନୁମାନ ସବୁବେଳେ ବାଁ ହାତରେ।
ରାବଣଙ୍କର ଭାଇ ଶତ୍ରୁ ନାହିଁ ପଛେ କୁବେର ଲଙ୍କା ପୁରଟା, ଯୋଉ ସ୍ୱର୍ଣ୍ଣମୟ ଲଙ୍କାଟା କୁବେର ତିଆରି କରିଥିଲା, ରାବଣ ନୁହଁ। କୁବେର ସ୍ୱର୍ଣ୍ଣମୟ ଲଙ୍କାଟାକୁ ଯେତେବେଳେ ତିଆରି କରିଥିଲା, ତାକୁ ଇଏ ଶତ୍ରୁ କରିକି ଭାଇକି ମାରିକି ସେ ଲଙ୍କାଟାକୁ ଧରିକି ଆଇଥିଲା ରାବଣ। ଯେତେବେଳେ ସ୍ୱର୍ଣ୍ଣମୟ ଲଙ୍କା ଆଣିଲେ, ତା ସହିତ ପୁଷ୍ପକ ଯାନ ମଧ୍ୟ ଧରିକି ପଳେଇଥିଲେ।
ଠିକ।
ଯାହା ଯାହା ସମ୍ପତ୍ତି କୁବେର ରଖିଥିଲା, ଧନ ସମ୍ପତ୍ତି ଆଉ ସ୍ୱର୍ଣ୍ଣମୟ ଲଙ୍କା ସବୁ ଧରି ଆଇଲେ, ଗଦାଟାକୁ ଆଉ ନେଇପାରିଲାନି।
ଭାରି ଅଛି।
ଗଦାଟାକୁ ରାବଣ ଆଉ ଟେକି ନେଇପାରିଲାନି।
ଯେହେତୁ ଗଦାରେ ଯୋଉ ଶତ ଯୋଜନ ନା କ'ଣ ଗୋଟେ ହାତୀର ତାର ବଳ ଅଛି, ସେ ଗଦାକୁ ଆଉ ଇଏ ଟେକି ପାରିଲାନି। ସେ ଗଦାଟା ଯେହେତୁ କୁବେର ପାଖରେ ଥିଲା, କୁବେର ସବୁ ସମ୍ପତ୍ତି ଥିଲା। କୁବେର ଚିନ୍ତା କରୁଥିଲା, ଆକୁ କେମିତି ମୁଁ ପରାସ୍ତ କରିବି? ଆକୁ ତ ଯୁଦ୍ଧରେ ପରାସ୍ତ କରିପାରିବିନି, ଯେହେତୁ ଇଏ ବ୍ରହ୍ମଙ୍କ ବଳରେ ବଳିଆନ, ଆକୁ ଯୁଦ୍ଧ କରିପାରିବି? ଇଏ ଭଗବାନ ବିଷ୍ଣୁଙ୍କ ହାତରେ ମରିବ। ଆକୁ ମାରିବା ପାଇଁ ଜଣେ ହବ, ଆଉ ଏଇ ଲଙ୍କାପୁରକୁ ଧ୍ୱଂସ କରିବା ପାଇଁ ଯିଏ ହବ ମୁଁ ତାକୁ ଗଦା ଦେବି। କିଏ? କୁବେର।
କୁବେର।
ଏଇ ଲଙ୍କାପୁରକୁ ଧ୍ୱଂସ କରିବା। ସେଇଥିପାଇଁ ଯେତେବେଳେ ଲଙ୍କାକୁ ମର୍ଦ୍ଦନ କରିବାକୁ ଗଲେ, ସେ ତ ଉଲଟି ପୁଲଟି ଲଙ୍କା ସବୁ ଯାଏ। ରାମଚରିତ ମାନସରେ ଆର କଥାଟା ବର୍ଣ୍ଣନା ଅଛି। ଉଲଟି ପୁଲଟି ଲଙ୍କା ସବୁ ଯାଏ। ହନୁମାନ କାହିଁକି ଲଙ୍କାଟାକୁ ଓଲଟିକି ଜଳେଇଲେ ଆଉ ସିଧାରେ ଜଳେଇଲେ ନା? ହନୁମାନଙ୍କର ଯୋଉ ଆସନରେ ବସୁଥିଲେ ସେଇ ନବଗ୍ରହକୁ ରଖିଥିଲେ। ନବଗ୍ରହକୁ ଆଣିକି ଶନିକି ମୁହଁଟାକୁ ତଳେ କରି ରଖିଦେଇଥିଲେ। ନାଇଁ, ରାବଣ ଯୋଉ ସିଂହାସନରେ ବସୁଥିଲେ, ସେ ସିଂହାସନରେ ନବଗ୍ରହକୁ ରଖିଥିଲେ, ତା ଉପରେ ଇଏ ପାଦ ଦେଇକି ଠିଆ ହେଇଥିଲେ। ଶନି ମହାଦଶାକୁ ଶନି ଯଦିଙ୍କର ଦୃଷ୍ଟି ପଡ଼ିବ, ଶନି ବର ମିଳିଛି, ତାଙ୍କ ସ୍ତ୍ରୀ ଏକା ବର ଦେଇଛି, ତ ମୋ ବ୍ୟତୀତ ତୁ ଯଦି ଯାହାକୁ ଚାହୁଁ ସିଏ ଧ୍ୱଂସ ହେଇଯିବ, ଚାହିଁ ହବନି। ସେଥିପାଇଁ ଶନିଙ୍କର ମୁହଁଟା କୁ କ'ଣ କଲେ? ଓଲଟେଇ ରଖିଥିଲେ। ହେଲେ ହନୁମାନ ଯେତେବେଳେ ତାଙ୍କ ମୁଣ୍ଡରୁ ଏକାଦଶ ରୁଦ୍ର କଥା କହିଲେ, ରୁଦ୍ରକୁ ଯେତେବେଳେ ଆମେ ନିଆଁ ଲଗେଇଛନ୍ତି, ସେଇଠି ଆଉ ସେ ନିଆଁ ଜଳିଲାନି। କୋଉଠି? ଲଙ୍କା ଜଳିଲାନି। ନ ଜଳିଲା ପରେ ଲଙ୍କାଟାକୁ ହନୁମାନ କ'ଣ କଲେ? ଓଲଟି ଦେଲେ। ରାମଚରିତ ମାନସ ବର୍ଣ୍ଣନା ହେଇଛି, ଅନ୍ୟ କୋଉ ପୁରାଣ ବର୍ଣ୍ଣନା ହେଇଛି ମୁଁ କହିପାରିବିନି। ଓଲଟି ପୁଲଟି ଲଙ୍କା ସବୁ ଯାଇ କୁଦି ପରାପୁଣି ସିନ୍ଧୁ ମଜାଇ। ତାକୁ ସିନ୍ଧୁ ହେଲେ ସମୁଦ୍ରରେ ଯାଇକି ନିଜ ପୁଚ୍ଛକୁ ଲିଭେଇ ଦେଲେ। ଓଲଟେଇ ସେତେବେଳେ ଯେତେବେଳେ ଓଲଟେଇ ଦେଇଛନ୍ତି, ଶନିଙ୍କର ଦୃଷ୍ଟି ଲଙ୍କା ଉପରେ ପଡ଼ିଗଲା। ଶନିଙ୍କର ଦୃଷ୍ଟି ଲଙ୍କା ଉପରେ ପଡ଼ିଲା, ଲଙ୍କାଟାକୁ ଜଳିଗଲା। ଶାସ୍ତ୍ରୀୟ ବର୍ଣ୍ଣନା।